ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହବି ବନାଉଛନ୍ତି ଚିକେନ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନାଉଛନ୍ତି। ପିଆଜ କାଟିକି ରଖିଦେଇଛନ୍ତି ଆଉ ସେଠି ଆଳୁକୁ ସୋରିଷ ତେଲରେ ଟିକେ ଭାଜି ଦେଇଛନ୍ତି, ଆଳୁ ବି ଦେବେ। ଏଇଠି ଆଣିଛନ୍ତି 500 ଗ୍ରାମ ଚିକେନ୍, ତାକୁ ବନାଉଛନ୍ତି। ଚାଲନ୍ତୁ, କେମିତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
ତେଲ ଅଛି ସିଆଡ଼େ କି ସୋରିଷ ତେଲ?
ନାଇଁ, ସୋରିଷ ତେଲ ନାହିଁ ସେତିକି। କ'ଣ ପକେଇଲା?
ଗୁଜୁରାତି ଆଉ
ଇଲାଇଚି ଆଉ ଲବଙ୍ଗ। ଲବଙ୍ଗ ବି ପଡ଼େ ନା କ'ଣ ଚିକେନରେ? କେତେଟା ପିଆଜ କାଟିଛ?
ତିନିଟା।
ଟମାଟୋ ଦିଅ, ଟମାଟୋ ଚିକେନ।
ପ୍ରୋସିଜର ସବୁ ଅଲଗା।
ତ ଏବେ ଦେଖନ୍ତୁ, ଚିକେନଟା ଏବେ ଆମର ଭାଜି ଦେଉଛନ୍ତି ସେ, ମାନେ ପିଆଜରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇକି ଚିକେନ ଭାଜି ଦେଉଛନ୍ତି। ଆଉ ଏପଟେ ଆମର ଟମାଟୋ ପୋଡ଼ା ଚାଲିଛି। ଟମାଟୋ ପୋଡ଼ୁଛି, ସେ ଖାଇକି ଯିବେ ବୋଲି। ଆଉ ଏପଟେ ଚିକେନ କଷା ସେ ଗୋଟେ ତାଙ୍କ ପ୍ରୋସେସ୍ରେ କରୁଛନ୍ତି। ଏବେ ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ପକେଇଛନ୍ତି। ଏଥିରେ ଆମେ ଅଦା, ରସୁଣ, ପିଆଜ ଆଉ ଜିରା ଆଉ ଯେଉଁ ଗୋଟେ ଛୋଟ ଗୁଜୁରାତି ଆଉ ଦୁଇଟା ଲବଙ୍ଗକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆଉ ବାସ୍ ସେତିକି। ଆଉ ଏଠି ଚିକେନ ମସଲା ପଡ଼ିଗଲା। ଆଉ କିଛି ବି ଆପଣଙ୍କୁ ଗରମ ମସଲା ପକାଇବା ଦରକାର ନାହିଁ। ଗରମ ମସଲା କାହିଁକିନା ମୁଁ ସବୁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେଖନ୍ତୁ, ଲୁଣ ପଡ଼ିଗଲା।
ଭଲ ନ ହେଲା।
ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ।
ହଳଦୀ ଲାଗିନି।
ତାକୁ ଏବେ ଭଲରେ ମିକ୍ସ କରିଦେବେ।
ଦେଇଦେବି।
ମିକ୍ସ କରିଦେଉଛନ୍ତି। ଏବେ ହେଇଗଲାଣି କିଛି ସମୟ, ମାନେ ହେଇଗଲାଣି 5 ମିନିଟ୍, 5 ମିନିଟ୍ ହେଇଗଲାଣି। ତାକୁ ଟିକେ ଭଲରେ ଭାଜିବା, ସେଇଭଳିଆ ପୁରାପୁରି ଭାଜିବା, ପୁରା ଯେମିତି ଚିକେନଟା ଲାଲ ଲାଲ ହେଇଯିବ, ସେଇ ଟାଇପ୍ର ପୁରା ଭଜା ହେବ। ଭଲରେ ଭାଜିଲେ ଯାଇକି ସେଇଟା ତା'ର ଟେଷ୍ଟଟା ବଢ଼ିଆ ବଢ଼ିଆ ଆସିବ। ୟା ପରେ ଦେଖନ୍ତୁ, ଟିକେ ପଛରେ ଟମାଟୋ ପକାଇବେ। ଜଲ୍ଦି ଜମା ବି ଟମାଟୋ ପକାଇବେନି, କାହିଁକିନା ପ୍ରୋସେସ୍ ଟିକେ ଅଲଗା ହେଉଛି ଏଠି, ତ ସେଥିପାଇଁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କେତେବେଳେ କେତେ ଟାଇମ୍ ଭଜା ହବ କହିଦେଉନ।
ଏଟା ବ୍ରାଉନ୍ ଦେଖାଯିବ, ବ୍ରାଉନ୍ କଲର୍, ରେଡ୍ କଲର୍।
ସେତେବେଳେ ପର୍ଯ୍ୟନ୍ତ ଭଜା ହବ, ଘୋଡ଼ା ହବ ନା ନାଇଁ?
ଘୋଡ଼ା ହବନି।
ସେମିତି ମସଲା କମିଗଲା କି?
ନା।
ଠିକ୍ ଅଛି, ରୁଟି ପାଇଁ ଆଉ ନା?
ରୁଟି ପାଇଁ କଣ, ଇଏ ପାଇଁ 2.5 ଚାମଚ।
ଆଳୁ କେତେବେଳେ ଦିଆହବ?
ଆଳୁ ଏବେ ଦିଆହବ। ଏଟା ଟିକେ ହେଇଗଲା ପରେ ଆଳୁ ଦିଆହବ ନା।
ଦେଇଦେବି? ଏଇ ଟିକେ ବ୍ରାଉନ୍ ହେଲା ପରେ।
ହେଇଗଲାଣି ପ୍ରାୟ ସେଇ 7-8 ମିନିଟ୍ ହେଇଗଲାଣି ଆମର ଚିକେନ୍ ଭାଜି ସାରିଲା ପରେ। ଏବେ ସେ ଆଳୁ ପକାଇ ଦେଇଛନ୍ତି, ଯେଉଁ ଆଳୁଟାକୁ କି ଆମେ ମାନେ ମୁଁ ତାକୁ ସୋରିଷ ତେଲରେ ଭାଜି ଦେଇଥିଲି। ସୋରିଷ ତେଲରେ ଆଳୁକୁ ପୁରା ଲାଲ ଲାଲ କରିକି ଭାଜିଦେବା, ଯେମିତିକି ଆମର ମଟନରେ ଯେମିତି ପକା ହୁଏ। ଯେଉଁମାନେ ଆଳୁ ପକାଇବାକୁ ଚାହୁଁଥିବେ, ଆଉ ଆଳୁ ପକାଇଲେ ବି ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଏଇଠି ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରାହେଉଛି, କାହିଁକିନା ତା'ର ଟେଷ୍ଟଟା ଆହୁରି ବଢ଼ିବ। ଆପଣ ଲଙ୍କା ଗୁଣ୍ଡ ନ ପକାଇଲେ ଚଳିବ, କିନ୍ତୁ ଗୋଲମରିଚ ଗୁଣ୍ଡଟା ନିହାତି ଭାବରେ ପକାଇବେ, ସେଇଟା ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆକୁ ଆଉ ଥରେ ଭଲରେ ମିକ୍ସ କରିଦେବା। ଯାହା ଯାହା ବି ପଡ଼ିଲା ତାକୁ ସବୁ ଭଲରେ ମିକ୍ସ କରିବା, ମିଶାଇବା ଭଲରେ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସବୁ ଦେଖିପାରିବେ।
ଆସିଗଲାଣି।
ଏବେ ଚିକେନ୍ ତ ସିଆଡ଼େ ତା'ର ହେଉଛି, ତାକୁ ଏବେ ମୁଁ ଟିକେ ମାନେ ଘୋଡ଼େଇ ଦେଇଛି, ଟିକେ ସିଝିବ, ସିଝିବା ପାଇଁ ଘୋଡ଼ା ହେଇଛି। ଏବେ ତାଙ୍କର ବାହାରି ପଡ଼ୁଛନ୍ତି, ଖାଇକି ଯିବେ ଅଫିସ୍।
ଏକଟା ଏକଟା ଏକଟା।
ପୁଅ ତାଙ୍କ ସାଙ୍ଗରେ ପୁଣି ଜିଦି ଖାଇବ ବୋଲି।
ଆରେ, ଅଫିସ୍ ଟାଇମ୍ ମୋର ହେଲା ଆଉ କଣ।
ପଖାଳ ଭାତ, ଟମାଟୋ ପୋଡ଼ା। ଏବେ ଦେଖନ୍ତୁ ଚିକେନର ହାଲତ କେଉଁ ଯାଏ ଯାଇଛି, କେମିତି ଦେଖାହେଉଛି ଦେଖନ୍ତୁ, ବଢ଼ିଆ ସେ ଦେଖେଇ ଦେଉଛି। ଦେଖିବାକୁ ଯେମିତି ହେଇଛି ଆଉ ଖାଇବାକୁ ତାଠୁ ବି ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଯଦି ଭିଡ଼ିଓ ଭଲରେ ଦେଖନ୍ତୁ ଆଉ ଏ ଡିଶ୍ଟାକୁ କରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ।